ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦୀପାବଳି ପରେ ଆସିପାରେ ତୃତୀୟ ଲହର। ଗତ ମାର୍ଚ୍ଚ ଏପ୍ରିଲ ମାସରେ ଦେଶ କରୋନାର ତୃତୀୟ ଲହର ବେଳକୁ ରହିଥିଲା। ତେବେ ଆଗକୁ ଧନତେରସ, ଦୀପାବଳି ଓ ଛଟ ପୂଜା ଆଦି ପର୍ବ ଆସିବାକୁ ଥିବାରୁ ଏହି ସମୟରେ ତୃତୀୟ ଲହରର ଆଗମନ ହୋଇପାରେ। ତେବେ ପାର୍ବଣ ଋତୁରେ ସତର୍କ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। ଦରଦାମରେ ବହାଲ ହେଲେଣି ଖାଉଟି। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ବେଳେ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ସାରା ରାଜ୍ୟରେ ଆକାଶ ଛୁଆଁ ହୋଇଛି ପରିବା ଦର। ଦିନ କେଇଟା ଭିତରେ ଦୁଇଗୁଣ ହୋଇଛି ପରିବା ଦାମ। ବଜାରର ବିଭିନ୍ନ ସ୍ଥାନରେ ଏବେ ପୋଟଳ କିଲୋ 60 ଟଙ୍କା ଥିବାବେଳେ ଟମାଟର କିଲୋ 50 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। କୃଷକଙ୍କ ଗହଣରେ ବସି ବଡ଼ ବଡ଼ ଭାଷଣ ଦେଉଥିଲେ କେଜରିୱାଲ। ଏହି ସମୟରେ କିଛି କୃଷକ ତାଙ୍କୁ ପ୍ରଶ୍ନ ପଚାରିବାରୁ କେଜରିୱାଲ ବାବୁ କିଛି କହିନପାରି ବୈଠକରୁ ଛାଡ଼ି ପଳାଇଥିଲେ ବୋଲି ଏହି ଭିଡ଼ିଓ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ପ୍ରତିବର୍ଷ ରାଜ୍ୟରେ ବିଭିନ୍ନ କାରଣରୁ ନେଇ ଘରୋଇ କଲେଜ ଚର୍ଚ୍ଚାରେ ରହିଥାନ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣା ତଥ୍ୟ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଘରୋଇ କଲେଜ ଉପରେ ସରକାର କଡ଼ା ନଜର ରଖିଛନ୍ତି। ପ୍ରାୟ 350ରୁ ଉର୍ଦ୍ଧ୍ୱ ଘରୋଇ କଲେଜରେ +2 ପାଠ୍ୟକ୍ରମ ସୁବିଧା ଥିବାବେଳେ ସେଥିରୁ 83ଟି ଘରୋଇ କଲେଜ ଉଭୟ +2 ଓ +3 ପାଠ୍ୟକ୍ରମ ସୁବିଧା ରହିଛି। ତେବେ କିଛି ଘରୋଇ କଲେଜ ନାଁରେ ଅଭିଯୋଗ ଆସିବା ପରେ ରାଜ୍ୟର ଘରୋଇ କଲେଜ ଉପରେ ପୁଣି କଟକଣା କଡ଼ାକଡ଼ି କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିବ ନାହିଁ ଟ୍ରେନ୍ ଟିକେଟ୍, ହ୍ରାସ ପାଇବ ନାହିଁ ଆଇଆର୍ସିଟିସିର ଆୟ। ଆଇଆର୍ସିଟିସିର ସୁବିଧା ଶୁଳ୍କ ସମ୍ପର୍କରେ ରେଳ ମନ୍ତ୍ରାଳୟ ଗତକାଲିର ନିଷ୍ପତ୍ତି ପ୍ରତ୍ୟାହାର କରିନେଇଛି। ଏହାକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସଚିବ ଡିପିଏମ୍ ଟ୍ୱିଟ୍ କରି ନିଶ୍ଚିତ କରିଛନ୍ତି। ତେବେ ମନ୍ତ୍ରାଳୟର ଏହି ନିଷ୍ପତ୍ତି ସହିତ ଗ୍ରାହକଙ୍କୁ ଶସ୍ତା ଟିକେଟ୍ ମିଳିବ ନାହିଁ। ପରବର୍ତ୍ତୀ ଖବର, ମୋଦି ସରକାର 2021-22 ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ଉପରେ 8.5% ସୁଧ ହାର ଅନୁମୋଦନ କରିଛନ୍ତି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓର 5 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଦିଲ୍ଲୀ ପୂର୍ବରୁ ଏହା ଏକ ଖୁସି ଖବର। ଚଳିତ ବର୍ଷ ମାର୍ଚ୍ଚରେ ଶ୍ରମ ମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଟ୍ରେଡ୍ ବୋର୍ଡ ସିବିଟି ପୂର୍ବ ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଜମା ଉପରେ 8.5% ସୁଧ ହାର ସ୍ଥିର କରିଥିଲା। ସିବିଟି ହେଉଛି ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା। ପରବର୍ତ୍ତୀ ଖବର, ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଥିଲେ, ଖରାପ ପ୍ରଦର୍ଶନ କରିଥିବା ଜିଲ୍ଲାରେ ଘର ଘର ଯାଇ କୋଭିଡ-19 ଟିକାକରଣ ପାଇଁ ଆସନ୍ତା ମାସରେ ହର ଘର ଦସ୍ତକ ଅଭିଯାନ ଆରମ୍ଭ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ମହାମାରୀରୁ ବଞ୍ଚାଇବା ପାଇଁ ପୂର୍ଣ୍ଣ ଟିକାକରଣ ପାଇଁ ପ୍ରେରଣା ଦିଆଯିବ। ପରବର୍ତ୍ତୀ ଖବର, ଦେଶର ବଡ଼ ଓ ପ୍ରତିଷ୍ଠିତ ବ୍ୟାଙ୍କ ଏଚ୍ଡିଏଫ୍ସି ପୁଣି ଚର୍ଚ୍ଚାରେ। ଅନେକ ସମୟରେ ଠକେଇ ମାମଲାରେ ବ୍ୟାଙ୍କର କର୍ମଚାରୀ ଗିରଫ ହୋଇଛନ୍ତି। ଏବେ ଆଉ ଏକ ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ବ୍ୟାଙ୍କ ଏକ କ୍ରେଡିଟ୍ କାର୍ଡ ଉପରେ ଜଣେ ବ୍ୟକ୍ତିଙ୍କଠାରୁ 56,663 ଟଙ୍କା ନେଇଛି। ତେବେ କ୍ରେଡିଟ୍ କାର୍ଡକୁ କେବେ ହେଲେ ବ୍ୟବହାର କରାଯାଇ ନଥିଲା ଓ ଟଙ୍କା କାଟିବା ପୂର୍ବରୁ ବ୍ୟାଙ୍କ ତରଫରୁ ସୂଚନା ମଧ୍ୟ ଦିଆଯାଇ ନଥିଲା। ପରବର୍ତ୍ତୀ ଖବର, ନାଁ ବଦଳାଇଲା ଫେସବୁକ୍। ଦୁନିଆର ଲୋକପ୍ରିୟ ସୋସିଆଲ ମିଡିଆ ଫେସବୁକ୍ ନାଁ ପରିବର୍ତ୍ତନ କରି ମେଟା କରିଛି।
କମ୍ପାନୀର ସିଇଓ ମାର୍କ ଜକରବର୍ଗ ଏ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ଏକ ଲେଟେଷ୍ଟ ଅପଡେଟ୍। ଯଦି ଆପଣଙ୍କର ନାମଟି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଛି, ତେବେ ଆପଣଙ୍କୁ ବି ସମସ୍ତ କିସ୍ତିର ଟଙ୍କା ମିଳିପାରିବ। ଯଦି ଆପଣଙ୍କ ନାମଟି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନାହିଁ, ତେବେ ଆପଣଙ୍କୁ କୌଣସି କିସ୍ତିର ଟଙ୍କା ମିଳିବ ନାହିଁ। ତେବେ ସମସ୍ତ କୃଷକଙ୍କୁ ଡିସେମ୍ବର 15 ତାରିଖରେ 4000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆପଣ କେତେ କିସ୍ତିର ଟଙ୍କା ପାଇଛନ୍ତି, ନିହାତି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା ପଞ୍ଚାୟତ ନିର୍ବାଚନରେ 3 ଦିନ ଧରି ଚାଲିବ ଭୋଟ ଗଣିତ। ଆସନ୍ତା 2022 ପଞ୍ଚାୟତ ନିର୍ବାଚନ ଭୋଟ ଇଭିଏମ୍ ନୁହେଁ, ବାଲଟ ପେପରରେ ହେବ। ଏଥିସହ ଭୋଟ ଗଣିତ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ପ୍ରଥମ ଥର ବ୍ଲକ ସ୍ତରରେ ଭୋଟ ଗଣିତ ହେବାକୁ ଯାଉଥିବାରୁ ଭୋଟ ଗଣିତ କେନ୍ଦ୍ରଗୁଡ଼ିକର ତାଲିକା ପଠାଇବାକୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଦେଶର ଅନେକ ସହରରେ ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 100 ଟଙ୍କା ଉପରେ ରହିଛି। ସ୍ଥିତି ଏମିତି ଯେ ଗତ 28 ଦିନ ମଧ୍ୟରୁ 21 ଦିନ ତେଲ ଦାମ ବୃଦ୍ଧି ଘଟିଛି। ଦେଶରେ ପ୍ରତିଦିନ ବଢ଼ୁଥିବା ପେଟ୍ରୋଲ ଡିଜେଲ ଦାମର ବ୍ୟାପକ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ୁଛି। ଏହି କ୍ରମରେ ଆଜି ପୁଣି ଡିଜେଲ ଲିଟର ପିଛା 35 ପଇସାରୁ 37 ପଇସା ମହଙ୍ଗା ହୋଇଥିବା ବେଳେ ପେଟ୍ରୋଲ ଦାମ 24ରୁ 35 ପଇସା ବୃଦ୍ଧି ଘଟିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 16 ତାରିଖରୁ ଖୋଲିବ ସମସ୍ତ ସ୍କୁଲ ଓ କଲେଜ, ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। ଆସନ୍ତା ନଭେମ୍ବର 16 ତାରିଖରୁ ସମସ୍ତ କଲେଜ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଶ୍ଚିମବଙ୍ଗ ସରକାର ଗତକାଲି ରାତିରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ଆଜି ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶନାମା ପଠାଯାଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଓ ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଓ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସୃଷ୍ଟି ହେବା ସହ ସମାନ୍ତରାଳ ଭାବେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ରାଜ୍ୟରେ ଆଜିଠୁ 2 ତାରିଖ ଯାଏ ପାଗ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଣ ଫୁଟିଲେ କରୋନା ବଢ଼ିପାରେ, ଦୀପାବଳି ପୂର୍ବରୁ ଏମିତି ଚିନ୍ତା ବଢ଼ାଇଲା ବୋଲି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଟି ନିର୍ଦ୍ଦେଶକ ଡାକ୍ତର ବିକେଶ ମହାନ୍ତି କହିଛନ୍ତି, ବର୍ତ୍ତମାନ କରୋନା ରହିବା ଓ ବଢ଼ିବା ଚିନ୍ତାଜନକ ବିଷୟ, ସେଥିପାଇଁ ସମସ୍ତେ ସତର୍କ ରହିବାକୁ ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ଲେଟେଷ୍ଟ ଅପଡେଟ୍। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, ତେବେ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଏବେ ଆପ୍ଲାଏ କରିବାର ସମୟ ରହିଛି। ଯଦି ଆପଣ ଏବେ ଆପ୍ଲାଏ କରିବେ, ତାହେଲେ ଆସନ୍ତା ମାସରେ ନହେଲେ ଜାନୁଆରୀ ପ୍ରଥମ ସପ୍ତାହରେ ଆପଣଙ୍କୁ ସପ୍ତମ କିସ୍ତିର ଟଙ୍କା 5000 ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ଯଦି ଆପଣଙ୍କର ନାମଟି ଅଛି, ତେବେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଆସନ୍ତା ମାସରେ ନହେଲେ ଜାନୁଆରୀ ପ୍ରଥମ ସପ୍ତାହରେ ଟଙ୍କାଟି ମିଳିଯିବ। ଯଦି ଆପଣଙ୍କ ନାମଟି ନାହିଁ, ତେବେ ଏବେ ହିଁ ତୁରନ୍ତ ଆପ୍ଲାଏ କରିନିଅନ୍ତୁ, ନହେଲେ ଆପଣଙ୍କୁ କୌଣସି କିସ୍ତିର ଟଙ୍କା ମିଳିବ ନାହିଁ ବୋଲି ଖବର ପ୍ରକାଶ ପାଇଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଏବଂ ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ।